କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ଇନ୍ଦ୍ରାବତୀ ଏବଂ ଇନ୍ଦ୍ରାବତୀର ଓଏଚ୍ପିସିର ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ତାଙ୍କ ପତ୍ନୀ ସୁରେଖା ମେହେର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ମେହେର ଗତକାଲି ସକାଳ 10:30ରେ ଅଫିସ ଯାଇଥିଲେ, କିନ୍ତୁ ଆଉ ଫେରି ନାହାନ୍ତି। ସେ କହିଛନ୍ତି ଯେ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ନାରାୟଣ ପ୍ରସାଦ ଫୋନ୍ ଉଠାଇ ନାହାନ୍ତି କି ଘରକୁ ଫେରି ନାହାନ୍ତି। ଏନେଇ ଗତକାଲି ସନ୍ଧ୍ୟାରେ ସୁରେଖା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଅନୁସନ୍ଧାନ ଆରମ୍ଭ କରିଛି।
ମୋ ସ୍ୱାମୀ କାଲି 10:30ରୁ ଘରୁ ଅଫିସକୁ ଯାଉଛି ବୋଲିକିରି ଗଲେ, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତ ଗତକାଲି ଅଫିସ ଯାଇଥିଲେ?
ହଁ, ଅଫିସ ଯାଇଥିଲେ। ଅଫିସରେ ଆମର ଷ୍ଟାଫ୍ ସବୁ ଦେଖିଛନ୍ତି, କଥା ବି ଲାଗିଛନ୍ତି। ଫେରିବା ସମୟରେ ବି କେତେ ଜଣ ଦେଖିଛନ୍ତି। 12:40ରେ ଫୋନ୍ କରିଥିଲି ଯେ କିଛି ରିଙ୍ଗ ହେଉଛି କିନ୍ତୁ ଉଠଉନାହାନ୍ତି। ବାରମ୍ବାର ଫୋନ୍ କଲି କିନ୍ତୁ ଉଠଉନାହାନ୍ତି।
ତ ତାପରେ କ'ଣ କଲେ?
ତାପରେ ପୋଲିସକୁ କାଲି ରାତିରେ ମୁଁ ଇଏ କହିଲି, ସବୁ ଏଫଆଇଆର୍ ନେଲେ ଆଉ ଆମେ ଚେଷ୍ଟା କରୁଛୁ କହିଲେ।
ସୁରେଖା ମେହେର, ତାଙ୍କ ସ୍ୱାମୀ ନାରାୟଣ ପ୍ରସାଦ ମେହେର କାଲି 10ଟା ଅଧେରୁ ଅଫିସ୍ ଯାଇକରି 2ଟା ବେଳେ ଲଞ୍ଚ ଲାଗି ଆସିବା କଥା, ଆସିନି ବୋଲିକରି ଆଜି ସକାଳେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ମିସିଂ ହେବାରୁ ଆମେ ଗୋଟେ ଏଣ୍ଟ୍ରି କରୁଛୁ, ମିସିଂ ନନ୍ ମିସିଂ ରେଜିଷ୍ଟର କରୁଛୁ। ମିସିଂ କେସ୍ଟା 42/19 ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ଚନ୍ଦ୍ର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ଜେନେରାଲ ମ୍ୟାନେଜରଙ୍କର ପତ୍ତା ମିଳିଲାଣି କି? ଗତକାଲି ଠାରୁ ଅଫିସ ଯାଇଥିଲେ, ଅଫିସରୁ କିନ୍ତୁ ଘରକୁ ଫେରି ନାହାନ୍ତି। କିଛି ଅଘଟଣ ଘଟିଥାଇପାରେ, ତାଙ୍କୁ କେହି ଅପହରଣ କରିଥାଇପାରେ, ଏ ଆଶଙ୍କା ପୁଲିସ କରୁଛି କି ବର୍ତ୍ତମାନ?
ନା, ବର୍ତ୍ତମାନ ଯେ କିଛି ବି ସୁରାଗ ମିଳିନି। ସେ ମଙ୍ଗଳବାର ଦିନ ଅଫିସ ଯାଇଥିଲେ। ତାଙ୍କର ସ୍ତ୍ରୀ କହିବା ହିସାବରେ ସେ ମଙ୍ଗଳବାର ଦିନ 10:30 ବେଳେ ଅଫିସ ଯାଇଥିଲେ। ଅଫିସ ଗଲା ପରେ ସେ ତାଙ୍କର ସ୍ତ୍ରୀ ଦିନ 12:30 ଫୋନ ଲଗେଇଲେ, ତଥାପି ସେ ଫୋନ ଉଠେଇ ନଥିଲେ। ଫେର ବାରମ୍ବାର ଫୋନ କରିଥିଲେ, ଫୋନ କଲା ପରେ ବି ସେ ଉଠେଇ ନଥିଲେ। ଫେର ସନ୍ଧ୍ୟାରେ ସେ ଘରକୁ ଫେରି ନଥିଲେ। ସେ ସନ୍ଦେହ ହେଲା ଯେ ମାନେ କୁଆଡେ ଯାଇଛନ୍ତି ବୋଲିକରି ସେଦିନ ମଙ୍ଗଳବାର ଦିନ।
ଆଚ୍ଛା ଶରତ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ତାଙ୍କ ମୋବାଇଲ ମଧ୍ୟ ରିଙ୍ଗ ହେଉଛି କି ନା ସୁଇଚ୍ ଅଫ୍ ହେଲାଣି, ଏବଂ ପୁଲିସ ତାଙ୍କର ମୋବାଇଲର ଲୋକେସନକୁ ଆଧାର କରି ତାଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି କି? ବୋଧହୁଏ ଶରତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ପୁଲିସ ଅଭିଯୋଗ ଗ୍ରହଣ କରିଛି। ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ମୋବାଇଲ ରିଙ୍ଗ ହେଉଛି ସତ, କିନ୍ତୁ ତାକୁ ସେ ରିସିଭ୍ କରୁନାହାନ୍ତି। ତେଣୁ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ମେହେର କୁଆଡ଼େ ଗଲେ ତାକୁ ନେଇ ବଡ଼ ଆଶଙ୍କାରେ ଅଛନ୍ତି ପରିବାର ଲୋକେ।